ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ welcome. ଆଶା କରେ ସମସ୍ତେ ଭଲରେ ଥିବ। ପିଲାମାନେ, ତମେ ତ ଜାଣିଛ ଆମ ଓଡ଼ିଶାର ଗୌରବମୟ ଇତିହାସ ଚିରକାଳ ପାଇଁ ପରିଚୟ ସୃଷ୍ଟି କରିପାରିଛି। ଏଠାରେ ସୂର୍ଯ୍ୟବଂଶ, ଗଙ୍ଗବଂଶ, କେଶରୀ ବଂଶର ରାଜାମାନେ ଶାସନ କରି କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କ ସରି। ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ବାରବାଟୀ ଦୁର୍ଗ ଏସବୁ ଆମ ଅତୀତର କୀର୍ତ୍ତି। ଏ ଭୂମି ମହିମା ପୁରୀ ବନେ ଗିରି ଖୋଳେ ଯତନେ ରଖିଛି ଅତୀତର କାରିଗରୀ। ଶିଳା ଦେହେ ତାର କିରତି କଳା, ଦେଉଳେ ଦେଉଳେ ହୋଇଛି ଖୋଳା। ବାରବାଟୀ କୂଳେ ବାଜୁଥିଲା ଦିନେ ଏ ଦେଶର ଜୟ ଭେରି, ଏ ଭୂମି ମହିମା ପୁରୀ। ପିଲାମାନେ, ତମେ ଜାଣିଛ ଆମ ଦେଶର ନୌବାଣିଜ୍ୟ ବିଷୟରେ। ଆମ ଓଡ଼ିଶାର ଲୋକେ ବାଣିଜ୍ୟ, ଶିଳ୍ପ, ଯୁଦ୍ଧ କଳାରେ ପାରଙ୍ଗମ ଥିଲେ। ଆଜି ମଧ୍ୟ ପଥରରେ ଏସବୁ ଲେଖା ହୋଇ ରହିଛି। ରଥଯାତ୍ରା, ରଜ, ଦୀପାବଳି, ଖୁଦୁରୁକୁଣୀ ଏସବୁ ଓଷାବ୍ରତ ଆମ ଓଡ଼ିଶାର। ସୁନ୍ଦର ପଥର ମୂର୍ତ୍ତି ନିର୍ମାଣ ସହିତ ଆମ ପୂର୍ବପୁରୁଷ ତାରକସି କାମ, ସିଂହ ଚମଡ଼ା କାମ, ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁରିଆ ପାଟ, କଂସା ବାସନ, ପିପିଲି ଚାନ୍ଦୁଆ ପାଇଁ ବିଖ୍ୟାତ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ନୃତ୍ୟ ଓଡ଼ିଶୀ, ଏସବୁ ଯେପରି ଆମର ସ୍ୱତନ୍ତ୍ର ପରିଚୟ ଦିଏ, ସେହିପରି ଆମ ସଂସ୍କୃତି ପରମ୍ପରା ମଧ୍ୟ ସ୍ୱତନ୍ତ୍ର। 12 ମାସେ 13 ପର୍ବ ଆମ ପାଇଁ ଆମୋଦଦାୟକ ତଥା ଶିକ୍ଷଣୀୟ। ତ ପିଲାମାନେ, ସାନ ସିନା ଦାନ ତା ମହାନ ପାଠକୁ ପଢ଼ି ସାରିଛେ, ବୁଝି ସାରିଛେ। ତେବେ ଆସ ଆଜି ଅଭ୍ୟାସ ପ୍ରଶ୍ନ ସବୁ ଆଲୋଚନା କରିବା। ପ୍ରଥମେ 3 ନମ୍ବର ଦେଖିବା। ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧର୍ମା ହୋଇ ସେମାନେ ଏଇ ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ତାହେଲେ ଅଭିନୟ କରିବା, ସାମ୍ନାକୁ ଆସି ଅଭିନୟ କର, ସମସ୍ତେ ଯେମିତି ଦେଖିପାରିବେ।
ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ।
ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ।
ଏଡ଼େ ସାନ ପିଲାଟି ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ରାଜା ଏବେ ଜାଣିବେ, 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି।
ରାଜା ଏବେ ଜାଣିବେ, 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି।
ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ।
ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ।
ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ।
ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ। ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ?
ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ?
ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ବାପା, ଜନ୍ମ ହେଲେ ଦିନେ ନା ଦିନେ ତ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କର ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି।
ଏବେ ଦେଖିବା 12 ନମ୍ବର। 12 ନମ୍ବର କହୁଛି, ଅଧା ଗଢ଼ା ମନ୍ଦିରଟିକୁ ଆସ ପୂର୍ଣ୍ଣାଙ୍ଗ ମନ୍ଦିର କରିବା। ତାହେଲେ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ କୋଣାର୍କ ମନ୍ଦିରର ଚିତ୍ର କରୁଛୁ, ତାକୁ ଦେଖ, ଦେଖି ଦେଖିକିରି ଶିଖିବ। ଠିକ୍ ଅଛି।
ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆରଥରକୁ। ସମସ୍ତଙ୍କୁ ଧନ୍ୟବାଦ। Good bye.